କହୁନୁ ମା, କହିଦିଅ, କହିଦିଅ, କହିଦିଅ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଟିକେ ମାର୍କେଟ ଯିବି, କାହିଁକିନା କାଲି ହେଉଛି କୁମାର ପୂର୍ଣ୍ଣିମା। ଦେଇର ଟିକେ ମାର୍କେଟିଂ କରିବାର ଅଛି, କ'ଣ ଫଳମୂଳ ଫୁଲମୂଳ ଆସିବାର ଅଛି, ଭୋଗରାଗ। ତ ସେଥିପାଇଁ ଆଜି ଟିକେ ମାର୍କେଟ ଯିବାକୁ ପଡ଼ିବ।
ତୋ ପାଇଁ ମିଠା ନା ରସଗୋଲା।
ଆଉ ମିଠା ରସଗୋଲା, ହଁ। ତ ଭିଡ଼ିଓକୁ ସେମିତି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଟିକେ ଜଲ୍ଦି ମାର୍କେଟ ବାହାରିଯିବା, କାହିଁକିନା ଲେଟ୍ କଲେ ଅଧିକ ଖରା ହେଇଯିବ। ତ ଯାଏ ଜଲ୍ଦି ମାର୍କେଟରେ କ'ଣ କିଣାକିଣି କରିଦେଇ ଘରକୁ ପଳେଇ ଆସିବା। ତ ଏବେ ବାହାରି ଯିବା। ଏ ମାର୍କେଟରେ କେତେ ଭିଡ଼, ଆମ୍ବୁଲାନ୍ସ ଯିବା ପାଇଁ ବାଟ ନାହିଁ। ଫଳମୂଳ କ'ଣ ନେଇଯିବା ଆଗ ନା? କଦଳୀ ଡର୍ଜନ ଦିଅ।
20ଟା
20ଟା କ'ଣ କରିବ?
60 ଟଙ୍କା।
ହଁ ନା, ଏତେ ନୁହଁ।
ଡଜନ 50 ଟଙ୍କା ନା ଅଛି ବେଶୀ।
ଆଉ କଣ ଖଟା ମଟା ନେବୁ କି?
ଘର ଅଲଗା ଭଳିଆ ପଳେଇଲେ।
ଆଉ ଆପେଲ କେତେ ଲେଖା?
ଆଉ କଣ? ଆପେଲ ଏଇଟା 120, ଏଇଟା 140।
ଆଉ ଗୋଟେ ଛୋଟ ଖଜୁରୀ କୋଳି ଗୋଟେ, ଚେରି କୋଳି ଗୋଟେ। ଇଏ କେତେ ଲେଖା? ଆପେଲ ଆଉ ଗୋଟେ ଦେଇଦେଉନାହାନ୍ତି। କେତେ ହେଲା?
ହେଇଗଲା 115 ଟଙ୍କା। ଫଟୋ ଉଠୁଛି ନା?
ଦେଉନା ବାବା, ମୋର ଗୋଟେ ଡାଳିମ୍ବ ଓଜନ କରିଦିଅନି କେତେ।
ଏଇଟା ମା 35 ଟଙ୍କା।
ବାବା, 30।
ଟିକେ ସାଇଡ଼୍ ଦିଅନି। ଆଜି ପୁରା ବ୍ୟସ୍ତ ନା କ'ଣ?
ମାଳ କେତେ ଲେଖା? କୋଉଟା ନାଲାଟା ଆଉ ହଳଦିଆଟା? ପୁରା ବ୍ୟସ୍ତ ଆଜି ନା?
କୁହ।
ମତେ ହଳଦିଆ ମାଳ ଗୋଟେ ଦେଇଦିଅ।
ହଲେ ଆମର ପଡ଼ିଯାଇଛି ଆମର ଆଗେ କିଛି ଜାଣିଲାନି।
ଲାଲ ହଳଦୀ ମିଶା କେତେ?
25 ଟଙ୍କା।
ପୁରା ବ୍ୟସ୍ତ ଆଜି ନା?
କୁହ।
ସେ ହଳଦିଆ ମାଳ ଗୋଟେ ଦେଇଦିଅ ଆଉ ଖୋଲା 20 ଟଙ୍କା ଦେଇଦିଅ।
2 ଟଙ୍କା କାଟି ଫୁଲ କାଟ, ମାଳ କାଟି ହଳଦିଆ ଫୁଲ ଖୋଲିଦିଅ।
ହଉ, ଫୁଲ ଟିକେ ମିଶେଇ।
ମାଳ ଗୋଟେ କାଟିବି କରୁଛ, କାଟ ଫୁଲ ଦୂର କର। ଦେଇଦିଅ, ଦେଇଦିଅ।
ଇଏ କେତେ ଲେଖା?
ଏଟା ହଉଛି ବାନ୍ଧି ଦିଅ, 25 ଟଙ୍କା ବାନ୍ଧି ଦିଅ।
କେତେ ଲେଖା?
25 ଟଙ୍କା ବାନ୍ଧି।
25 ଟଙ୍କା ବାଣ୍ଟିଲି ଗୋଟେ। ଇଏ କାଲିକି ରହିବ ନା?
ହଁ, କାଲି ରହିବ। ଫୁଲ ମାଳ ତା ଜୀବନ ତ କଣ କହିବ, ତାକୁ କହିଲେ ହବନି।
ସେ ବାଣ୍ଟିଲେ କେତେ? 25 ଟଙ୍କା।
ହେଲା ଯୋଉଟା।
ତ ଏବେ ଆସି ମାର୍କେଟରେ ପହଞ୍ଚିଲି। ଆଉ ମାର୍କେଟରେ ଆଜି ଏତେ ଭିଡ଼ ଆପଣମାନେ ତ ଦେଖିପାରୁଥିବେ, କାହିଁକିନା ଏଣେ କୁମାର ପୂର୍ଣ୍ଣିମା, ତା ସହିତ ପୁଣି ମା ଗଜଲକ୍ଷ୍ମୀ ପୂଜା, ତ ସେଥିପାଇଁ ମାର୍କେଟ ବହୁତ ଭିଡ଼। ଆଉ ଆମ ପୁଣି ମାର୍କେଟରେ ଆଜି ମୋର କହନ୍ତି, ଆମର ଯେଉଁ ହାଟବାରି କହନ୍ତି, ଆମର ମାର୍କେଟରେ ଦୁଇଟା ହାଟବାରି ଥାଏ, ସୋମବାର ଶୁକ୍ରବାର। ତ ଆଜି ଶୁକ୍ରବାର ଥିଲା, ତ ହାଟବାରି, ତ ସେଥିପାଇଁ ପ୍ରବଳ ଭିଡ଼। ଯାହା ଭିଡ଼ ଭାଡ଼ରେ ଯେତିକି ଯାହା ଭିଡ଼ିଓ କରିପାରିଲି, ଆଉ ଅଧେ ଦୋକାନ ଯାଇଥିଲି, ଭିଡ଼ିଓ ସେଠି କରିହେଲାନି, ତ ସେଥିପାଇଁ ଶୀଘ୍ର ଶୀଘ୍ର ଘରୁ ଫେରି ଆସିଲି। ତ ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।